ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ୱାର୍ଲଡ ଓଡ଼ିଶା ସୋସାଇଟି। ମ୍ୟାଟ୍ରିକ୍ରେ ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଥିବା ଯାଜପୁର ବରୀ ରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶ୍ରେୟାଶ୍ରୀ ଜେନାଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ୱାର୍ଲଡ ଓଡ଼ିଶା ସୋସାଇଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ, ପ୍ରତିଷ୍ଠାତା ଅରୁନ୍ଧତୀ ଦ୍ୱିବେଦୀଙ୍କ ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଶ୍ରେୟସୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଶ୍ରେୟସୀଙ୍କ ପାଇଁ ବରୀ ତଥା ସାରା ଓଡ଼ିଶା ଗର୍ବିତ ବୋଲି ଅଧ୍ୟକ୍ଷ କିଶୋର ଦ୍ୱିବେଦୀ କହିଛନ୍ତି। ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷା କ୍ଷେତ୍ରରୁ ଶୁଭେଚ୍ଛାର ସୁଅ ଛୁଟୁଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ଶ୍ରେୟଶ୍ରୀ।
ଏ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି ନିର୍ମଳ ଚନ୍ଦ୍ର ଜେନା ଏବଂ ଶ୍ରେୟସୀ ଜେନା, ତାଙ୍କୁ ଦୁଇ ଜଣଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ପର୍ପୋଜ ଥିଲା, ଉଦ୍ଦେଶ୍ୟ ଥିଲା ଯେ ସିଏ ତ ଟପ୍ପର ହେଇ ସାରା ଓଡ଼ିଶାରେ ନାଁ କରିଛନ୍ତି ଏବଂ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। 10-12 ଜଣ ଟିଚରଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, କିନ୍ତୁ ତା ମୁଖ୍ୟ ଯିଏ ହେଡ଼ମାଷ୍ଟର ନିର୍ମଳ ଚନ୍ଦ୍ର ଜେନା, ଯାହାଙ୍କ ଗାଇଡାନ୍ସରେ ସେ ଏଠି ପଢ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ।
ମତେ ରାଜ୍ୟର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ଯେଉଁ ମୋତେ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ମୁଁ ସେଇ ୱାର୍ଲଡ ଓଡ଼ିଶା ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ଆ ପରେ ମ୍ୟାଟ୍ରିକ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସେତିକି ହିଁ ମୋ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ସଜେସନ୍ ରହିବ। ଉପଦେଶ ତ ଦେବିନି, ସଜେସନ୍ ଦେବି କି ସେମାନେ ନିଜ ଉପରେ କନଫିଡେନ୍ସ ରଖିବେ, ପ୍ରେସର ଫ୍ରି ହେଇକି ପଢ଼ିବେ, କେବେ ବି ପ୍ରେସର ନେବେନି। ଆଉ ନିଜ ଉପରେ କନଫିଡେନ୍ସ ରଖିବା ସହିତ ଆଉ ନିଜର କିଛିଟା ମାନେ ସିଗ୍ନିଫିକାନ୍ସ ବାହାର କରିବେ। କାହାକୁ ଫଲୋ କରିବା ନିହାତି ଦରକାର ନୁହଁ।